ସ୍ପ୍ରିଙ୍ଗ ସିଜନରେ ସବୁ ଗଛ ଗୁଡ଼ାକରେ ପତ୍ର କଅଁଳିବା ଆରମ୍ଭ ହୁଏ, କିନ୍ତୁ ଏଇ ଗଛ ଗୁଡ଼ାକରେ ସବୁ ପୁରା ପତ୍ର ବଦଳରେ ସବୁ ପୁରା ଫୁଲ ହେଇଯାଇଛି। ଆଉ ଏଇ ଫୁଲଟାକୁ କହୁଛନ୍ତି ଚେରି ବ୍ଲସମ୍। ଏଇ ଗଛର ନାଁ ହେଉଛି ସାକୁରା ଗଛ। ସାକୁରା ଗଛରେ ପତ୍ର ହେବା ଆଗରୁ ଗଛ ସାରା ପୁରା ଫୁଲ ଭର୍ତ୍ତି ହେଇଯାଏ, ତାପରେ ଯାଇକି ପତ୍ର କଅଁଳେ।
ଏ ଗଛରେ କିନ୍ତୁ ବହୁତ ପୁରା ଫୁଲ ହେଇକି ରହିଛି, ଝଡ଼ିନି। ନୂଆ ନୂଆ ଗଛ ଫୁଲ ହେଇଛି, ଝଡ଼ିନି, ପୁରା ଏକଦମ ଭର୍ତ୍ତି ହେଇକି ରହିଛି।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ଆମେମାନେ ଯାଉଛୁ ଟରଣ୍ଟୋର ହାଇ ପାର୍କ, ଯେଉଁଠି ଚେରି ବ୍ଲସମ୍ ଦେଖିବା ପାଇଁକି। ଆଜି ପୁରା ପାର୍କ ଖାଲି ଅଛି। ୱିକଡେଜ୍ ଅଛି ବୋଲି ପାର୍କରେ କେହି ବେଶୀ ପିଲା ନାହାନ୍ତି।
ପାଗଟା ବି ଥଣ୍ଡା ଅଛି ଆଜି ଟିକେ।
ଟିକେ ଥଣ୍ଡା ଅଛି।
ମେଘୁଆ ପାଗ ଅଛି ତେଣୁ।
ଆଫ୍ଟରନୁନ୍ ଟିକେ ଭଲ ହେଇଛି।
ଖରାବେଳେ ବହୁତ ଭିଡ଼ হবে।
ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ଭିଡ଼ ବେଶୀ ହେବନି।
ଏ ଦେଖାଗଲାଣି ସେଠି।
ଏଇ ଫୁଡ୍ କୋର୍ଟ ପୁରା ୱିକେଣ୍ଡରେ ଆସିଲେ ପୁରା ଭିଡ଼ ବହୁତ ଥାଏ। ଆଜି ପୁରା ଖାଲି, ସବୁ ଖେଳୁଛନ୍ତି ସବୁ। କ'ଣ ଗୋଟେ ଚାଲିଛି, ମ୍ୟାଚ୍ ଗୋଟେ ଚାଲିଛି।
ଫୁଟବଲ ଖେଳୁଛନ୍ତି ଆଉ ଥଣ୍ଡା ପାଗରେ ବି ଆରାମସେ ସେମାନେ ଖେଳୁଛନ୍ତି।
ନାଇଁ, ଖେଳିଲା ବେଳକୁ ତ ଆଉ ଏଇ ଥଣ୍ଡାରେ କିଛି ବେଶୀ ଲାଗିବନି।
ହଁ, ଦୌଡ଼ିଲେ ତ ଛାଁ ଗରମ ହବ।
ତ 5-6 ଡିଗ୍ରୀ ଏବେ ଅଛି।
ଏଇଠି ସବୁ ଗଛର ଡେନ୍ସିଟି ବଢ଼ିଗଲାଣି। ଆଉ ଟିକେ ଆଗକୁ ଗଲେ ପୁରା ଗଦା ଗଦା ଗଛ ଅଛି ଏଠି। ନାଇଁ, ଏଇଟା ମେନ୍ ଜାଗା, ଏଇଠି ସବୁ ୱେଟ୍ କରିଛନ୍ତି। ଆଉ ଏଠି ସବୁ ଫୁଡ ଟ୍ରକ୍ ଆସି ଠିଆ ହେଇଛନ୍ତି।
Ice cream truck.
ଏଇଠି ଠିଆ ହଉନୁ, ଏଇଠି ଗୋଟେ ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ମାନେ ଗଛରେ ଖାଲି ଫୁଲ, ଆଉ କିଛି ନାହିଁ।
ଡାଳଟା କିଏ ଗୋଟେ ଭାଙ୍ଗି ଦେଇଛି। ଏଇଟା ଫୁଲଟା ଝଡ଼ିଗଲା ପରେ ତାପରେ ଇଏ ହବ ପତ୍ର। ଖାଲି ଭର୍ତ୍ତି ହେଇଛି ଫୁଲ।
ଫୁଲ ତଥାପି ଟିକେ ମଉଳି ଆସିଲାଣି ନାଇଁ?
ହୁଁ, ମତେ ଲାଗୁଛି ଟିକେ ବର୍ଷା
ବୋଧେ 2 ଦିନ କାଲି ପରଦିନ ଠିକ୍ ଥିଲା, ଗଲା 2 ଦିନ ତଳେ ଠିକ୍ ଥିଲା, ଏବେ ଟିକେ ସ୍ଲୋଲି।
ଏଇଠି ୱେଦର ଏବେ ଚେଞ୍ଜ ହେଉଛି, କେତେବେଳେ ବର୍ଷା, କେତେବେଳେ ଖରା, ପବନ ବି ଜୋରସେ କାଲି ହଉଥିଲା।
ଏଇଠୁ ତାର ମେନ୍ ଆରମ୍ଭ ନାଇଁ? ଚାରିଆଡ଼େ ଖାଲି ପୁରା ହ୍ୱାଇଟ୍ ହ୍ୱାଇଟ୍, ମଝିରେ ଗୋଟେ ଗୋଟେ ଗ୍ରୀନ୍ ଗ୍ରୀନ୍ ଟ୍ରି ଅଛି, କିନ୍ତୁ ଏଇଠି ବଢ଼ିଆ ଦେଖାଯାଉଛି।
ଏଇଟା ହ୍ୱାଇଟ୍ ଆଉ ଗୋଟେ ପିଙ୍କ କଲର ବି ଥାଏ।
ଏଇଟା ଟିକେ ହ୍ୱାଇଟ୍ ପିଙ୍କ ନା? ଏଇଟା ଟିକେ ହ୍ୱାଇଟ୍ ଆଉ ପିଙ୍କ।
ଏଇଟା ଟିକେ ଗୋଟେ ଗୋଟେ ହ୍ୱାଇଟ୍ ଅଛି, ଗୋଟେ ହ୍ୱାଇଟ୍ ପିଙ୍କ ମିଶିକି।
ପାହାଡ଼ଟା କିନ୍ତୁ ଗଛ ଫଛ ପୁରା ଭର୍ତ୍ତି ହେଇକି ରହିଛି।
ପାଇନ୍ ଗଛ ବି ଅଛି।
ପାଇନ୍ ଗଛ ଗୁଡ଼ା ଏଇଠି ବଢ଼ିଆ ଦେଖାଯାଉଛି। ବହୁତ ଲମ୍ବା ଲମ୍ବା ପାଇନ୍ ଗଛ ହେଇଛି।
ଏଇ ଗଛଟା ପୁରା ଭର୍ତ୍ତି ହେଇଛି।
ଚାରିଆଡ଼େ ଭର୍ତ୍ତି ହେଇଛି ଆଉ।
ସେଟା ଗୋଟେ କ'ଣ ୟେଲୋ ୟେଲୋ ଫୁଲ ହେଇଛି ରେ। ଚାଲ ଦେଖିବା ସେଟା କ'ଣଟା। ଭଲ କଣ୍ଟ୍ରାଷ୍ଟିଂ ମ୍ୟାଚ୍ କରୁଛି ଅବଶ୍ୟ, ନାଇଁ, ହ୍ୱାଇଟ୍କୁ ୟେଲୋ। ଏଇଠୁ ବଢ଼ିଆ ଦେଖାଯାଉଛି ଲେକ୍ଟା। ତା ବ୍ୟାକଗ୍ରାଉଣ୍ଡରେ ବିଲ୍ଡିଂ ଗୁଡ଼ା ବଢ଼ିଆ ମାନୁଛି। ଏବେ ଖରା ହେଲେ ଏଠି ବୋଟିଂ ଫୋଟିଂ হয় କି କ'ଣ? ଏବେ ତ ଥଣ୍ଡା ଅଛି। ପାଇନ୍ ଗଛ ଗୁଡ଼ା କେଡ଼େ କେଡ଼େ ହେଇଛି ସବୁ ଏଠି। ବହୁତ ଲୋକ ଚେରି ବ୍ଲସମ୍ ଦେଖିବାକୁ ଆସିକି ୟେଲୋରେ ବି ଏଠି ଫଟୋ ଉଠଉଛନ୍ତି। ଭଲ ଆସିବ ଯେ, ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ଆସିବ ଫଟୋ ଉଠେଇଲେ। ବହୁତ ଗୋଟେ ଫଟୋ ସେସନ୍ ସରିଲା ପରେ ଖାଲି ଫଟୋ ବୁଳା ବୁଳା ଉଠେଇବ, ସେ ଫଟୋ କିଛି ୟୁଜ୍ ହେବନି। ପ୍ରତିବର୍ଷ ଆସୁଛୁ, 50 50ଟା ଫଟୋ ଉଠୁଛି, କିନ୍ତୁ ସେ ଫଟୋ ବି କୁଆଡ଼େ ଯାଉଛି ତାର ଜଣା ନାହିଁ। ଲେକ୍ କତିକି ଟିକେ ଯିବା କି? ବଢ଼ିଆ ଲେକ୍ଟା ହେଇଛି। ସାଉଣ୍ଡ ନାହିଁ ସିଟିର, ବିଲକୁଲ ସାଉଣ୍ଡ ଫାଉଣ୍ଡ ନାହିଁ। ପାଣି ପୁରା ସଫା ଅଛି ନାଇଁ? ଏ ସବୁ ବରଫ ତରଳିକି ସବୁ ପାଣି ରହିଛି ଏବେ। ତଥାପି କେତେ ବଡ଼ ଲେକ୍ଟା ଅଛି। ଗଛର ନୂଆ ପତ୍ର କଅଁଳୁଛି ପୁରା, ଏମିତି ପୁରା ବ୍ରାଇଟ୍ ଗ୍ରୀନ୍ ଅଛି ନାଇଁ? ଏମିତି ରଙ୍ଗ ମାରିଲା ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଟା ନୂଆ ସରୁ ସରୁ ପତ୍ର ହେଇଛି ଗୋଟା।
କି ଗଛ?
ବଡ଼ ବଡ଼ ଗଛ ହେଇଛି ଏଟା। ଏଇ ଗୋଟା ଗଛ କେମିତି ହେଇଛି, ଆବୁ ଆବୁ ଖାଲି ହେଇଛି ତାର। ଗୋଟେ କଲର୍ ବାହାରେ ଡକ୍ ନୁହଁ, କିନ୍ତୁ ବଢ଼ିଆ କଲରଫୁଲ୍ ହେଇଛନ୍ତି ନାଇଁ?
ସେଇଟା ଗୋଟେ ଡକ୍ଟା ଅଛି।
ଏଇଟା କେତେ ପ୍ରକାର କଲର୍ ହେଇଛି ଦେଖୁନ ଏଇଟା।
ତା ଇଏଟା ଥଣ୍ଟଟା କିନ୍ତୁ ଅଲଗା ଟାଇପ୍ ହେଇଛି।
ଏଇଟା ଗୋଟେ ଅଲଗା, ସବୁ ବିଭିନ୍ନ ରଙ୍ଗ ବିରଙ୍ଗୀ ହେଇଛନ୍ତି। ଏ ସାଇଡ଼ଟା, ଲେକ୍ର ସାଇଡ଼ଟା ପୁରା ଏମିତି ଗ୍ରୀନ୍ ଗ୍ରୀନ୍। ଖାସ କରି ସେ ଏକା ପ୍ରକାର ଗଛ ଲାଗିଛି, ସେ ପତ୍ର ସବୁ କଅଁଳୁଛି, ପୁରା ଲମ୍ବା ହେଇକି ଗ୍ରୀନ୍ ଗ୍ରୀନ୍। ସେପଟ ସାଇଡ଼ରେ ବି ସେମିତି ଅଛି ବଡ଼। ଆଗକୁ ଆଗକୁ ବହୁତ ଗଛ ଅଛି ଆହୁରି। ଆଉ ଆମେ ଚାରି ଛଅଟା ଗଛ ଦେଖିକି ଫଟୋ ଫଟୋ ଉଠେଇ ଦେଇ ପଳାଉ, କିନ୍ତୁ ବହୁତ ଗୁଡ଼ା ଗଛ ଅଛି। କିଏ କେତେ ସମୟ ଟାଇମ୍ ପାଖରେ ଅଛି ସେ।
ଆଗରେ ଆହୁରି ବଡ଼।
ହଁ, ପୁରା ଲମ୍ବା ଅଛି ଏକଦମ, ବହୁତ ଗୁଡ଼ା ଗଛ ଅଛି।
ବଡ଼ ପାର୍କଟା।
ଏଇ ଫୁଲଗୁଡ଼ା ଫ୍ରେଶ୍ ହେଇଛି ନାଇଁ? ପୁରା ଫ୍ରେଶ୍ ଲାଗୁଛି ଏ ଫୁଲ ଗୁଡ଼ା।
ପୁରା ବାସ୍ନା କିଛି
ବାସ୍ନା ନଥିବ କିଛି।
ଜଣା ପଡୁନି। ଏଇଟା ଟିକେ ହ୍ୱାଇଟ୍ ଆଉ ପିଙ୍କ ମିଶାମିଶି ହେଇକି ରହିଛି।
ଏଇ ଗଛଟା ଟିକେ ଗ୍ରୀନ୍ ପିଙ୍କିସ୍ ଅଛି ନାଇଁ? ଏଇଟା ଟିକେ ପିଙ୍କିସ୍ ଦେଖାଯାଉଛି। ଫୁଲ ଝଡ଼ିବା ଆରମ୍ଭ କଲାଣି। ଏଇ ପଛପଟେ ଏଇଟା ବଢ଼ିଆ ଦେଖାଯାଉଛି। ଏଇ ଯୋଉ ଲନ୍ଟା ହେଇଛି, ଏକଦମ ବଢ଼ିଆ ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ଲନ୍ଟା ଅଛି। ଗଛ ଗୁଡ଼ା କେଡେ କେଡେ ହେଇଛି, ଲମ୍ବା ଲମ୍ବା, ବହୁତ ବଡ଼ ବଡ଼, ବହୁତ ପୁରୁଣା ଗଛ ଗୁଡ଼ା। ଆଗରେ ବହୁତ ଚେରି ଗଛ ଅଛି। ଚେରି ଗଛ ତ ନୁହଁ, ସାକୁରା ଗଛ। ସାକୁରା ଗଛର ଫୁଲ ଫୁଟିଲେ ତାକୁ ଚେରି ବ୍ଲସମ୍ କହୁଛନ୍ତି। ତଳ ଘାସ ଗୁଡ଼ା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି, ସ୍ପ୍ରିଙ୍ଗ, ତେଣୁ ଭଲ ଦେଖାଯାଉଛି।
ଠିକ ଜାଗାରେ ଅଛି ରାଜହଂସ।
ବଡ଼ ଆରାମସେ ବୁଲୁଛି।
ଥଣ୍ଡା ପବନଟା ଦଉଛି।
ତାକୁ କ'ଣ ଥଣ୍ଡା ଲାଗୁଥିବ, ଯେହେତୁ ଥଣ୍ଡା ପାଣିରେ ପଡି।
ଘରଟା କେମିତି ପୁରା ବଢିଆ।
କେତେ ପାଖରେ ସେ ଅଛି, ତାକୁ ଡର ବି ମାଡ଼ୁନି, ସବୁଦିନ ଦେଖୁଛି।
ସେ ବି ଦେଖାଉଛି, ପୋଜ ଦେଖାଉଛି। ସେ ଫଟୋ ଉଠଉଛନ୍ତି, ସେ ବି ଆସୁଛି ପାଖକୁ ଆଉ ପାଖକୁ ଆସିଲା।
ସେ ପାଖକୁ ଆସି ଫଟୋ ଉଠାଉଛି ଲୋକଙ୍କର। ଓହୋ, ସେ କଥା, ସେ ତ ଖାଇବାକୁ ଦେବେ ଭାବିକିରି। ହଁ, ହେଇଥିବ, ଲୋକ ତାକୁ ଖାଇବାକୁ ଦଉଥିବେ କି କ'ଣ, ସେ ବୋଧେ ସେଇ ଆଶାରେ ଆସିଛି। ସେ ରାଜହଂସ ଆଡ଼ରେ ଏଇ ଚଢ଼େଇ ଗୁଡ଼ା ଲୁଚି ଯାଉଛନ୍ତି। ଏଇ ଚଢ଼େଇ ଗୁଡ଼ା କେତେ ଭଲ ଦେଖାଯାଉଛନ୍ତି ତ, ରଙ୍ଗ ଫଙ୍ଗ ବଢ଼ିଆ ହେଇଛି, କଲର ଗ୍ରୀନ୍ ଗ୍ରୀନ୍ କଲରଫୁଲ୍, ଛୋଟ ଛୋଟ ହେଇଛନ୍ତି, କଲରଫୁଲ୍ ହେଇଛନ୍ତି। ଆଚ୍ଛା, ଆଉ ଆଗକୁ ଯିବା, ଏ ଲମ୍ବିଛି ବହୁତ ଗୁଡ଼େ ଯାଏଁ, ମୋତେ ଲାଗୁନି ଏତେ ବାଟ ଆଉ ଯିବା। ଏଇ ଗଛଟା କିନ୍ତୁ ଫ୍ରେଶ୍ ହେଉଛି ନା ପୁରା। ମୋତେ କ'ଣ ଲାଗୁଛି କହିଲୁ, ଫ୍ରେଶ୍ ହେଲେ ପିଙ୍କ ରହୁଛି, ଧୀରେ ଧୀରେ ହ୍ୱାଇଟ୍ ହେଇକି ଝଡ଼ି ଯାଉଛି। ଏଇଟା କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ପୁରା ଫ୍ରେଶ୍ ଅଛି ବହୁତ, ମାନେ ଏକଦମ ତାର ଡେନ୍ସିଟି ବହୁତ ଅଛି ଗଛରେ। ଏବେ ଲୋକଙ୍କ ସଂଖ୍ୟା ବଢ଼ୁଛି ନାଇଁ? ଆମେ ଏବେ ଫେରୁଛୁ।
ଏବେ ସବୁ ଲୋକ ଧୀରେ ଧୀରେ ଆସୁଛନ୍ତି ଅଧିକା। ଆଉ ଭଲ ବି ହେଲା, ଆମେ ଯେଉଁ ଟାଇମ୍ରେ ଆସିଥିଲୁ ବେଶୀ ଲୋକ ନଥିଲେ, ଫଟୋ ଉଠେଇବା ପାଇଁ ବି ଭଲ ଲାଗୁଥିଲା। ଫ୍ରିରେ ଆରାମସେ ଫଟୋ ଉଠେଇ ଉଠିଲା।
ଏଇଠି ବହୁତ ଜାଗାରେ ସେ ନିଆଁ ଲାଗିକି ଏଇଠି ପୋଡ଼ି ଯାଇଛି, କଳା କଳା ହେଇଛି। ଆମେ ଭାବିଲୁ ଯେ ନିଆଁ ଫିଆଁ କ'ଣ ଲାଗିଯାଇଛି, କିନ୍ତୁ ତାପରେ ଦେଖିଲା ବେଳେ ଜଣାପଡ଼ୁଛି ସେମାନେ ଜାଣିଶୁଣି ନିଆଁ ଲଗେଇଛନ୍ତି। ସେ କହୁଛନ୍ତି, fire dependent ecosystem such as Toronto rare black oak savanna contain prairie plants that grows more vigorously in response to fire. ସେ କ'ଣ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଟ୍ରି ଅଛନ୍ତି, ଯେଉଁଟା ନିଆଁ ଲାଗିଲେ କି ଗରମ ହେଲେ ସେମାନେ ଭଲ କି ଯେଉଁ ବଢ଼ନ୍ତି। ସବୁ ଜାଣି ଶୁଣି ଲଗା ହେଇଛି, ଫଟୋ ବି ଲଗେଇଛନ୍ତି ଫାୟାର।
Used by indigenous peoples.
ହଁ, ଇଣ୍ଡିଜିନସ୍ ପିପୁଲ୍ ଆଗରୁ ଯେଉଁ ଥିଲେ ସବୁ ପୁରୁଣା ପୁରୁଣା ଲୋକ ସବୁ, ସେମାନେ ସବୁ ଫାୟାର ଲଗେଇକି। ଓକେ।
ଏଇ ଚେରି ବ୍ଲସମର ସୌନ୍ଦର୍ଯ୍ୟକୁ ଭୋଗ କରିସାରିକି ଏବେ ଘରକୁ ବିଦାୟ ନେଉଛୁ। ପୁଣି ଆର ବର୍ଷର ଅପେକ୍ଷାରେ ରହିବୁ ପୁଣି ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭୋଗ କରିବା ପାଇଁକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଧନ୍ୟବାଦ।